ଝାଡ଼ାବାନ୍ତିରେ ଗଲା ଜୀବନ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ଗ୍ରାମରେ ଝାଡ଼ାବାନ୍ତିରେ ଜଣେ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କୁ ଚିକିତ୍ସା ପାଇଁ ଧର୍ମଗଡ଼ ଓ କୋକସରା ମେଡିକାଲରେ ଭର୍ତ୍ତି କରାଯାଇଛି। ଏଥିସହ ନାବାଳିକା କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଓ ଅନ୍ୟ 2 ଜଣ ମା ଝିଅ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଘଟଣା ପରେ କୋକସରା ମେଡିକାଲ ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଓ ସଚେତନ କରୁଥିବା ଦେଖାଦେଇଛି। ତେବେ ଦୂଷିତ ପାଣି ପିଇ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛନ୍ତି ଡାକ୍ତର।
ବାବା, ତମର ନାଁ କାଣା?
ମାଟୁ ଧରୁଆ।
କେନ୍ ଗାଁ?
ଖୁଣ୍ଟିଆ ଧରୁଆ ପରା।
ଆଚ୍ଛା, ଯେନ୍ ଖରାପ ହେଲା ସେଟା କେନ୍ତା ହେଇକରି ହେଲେ?
ଏଟା ପାଣି ପବନର ଅସୁବିଧାରେ ଆଜ୍ଞା, ଗୋଲା ପାଏନ୍ ପୁନା ପିଇଦେବା କେତେ ହେନ୍ତି ହେଇଗଲା।
ତମର ଗାଁରେ ନଳକୂଆ ନାଇଁ ନା କି?
ନଳଚା ଅଛି ଆଜ୍ଞା, ତ ପାଣି ନି ନା। ବନ୍ଦର ସହରଟା ବେଲେ ନଦୀଟା ଗୋଲା ପାଏନ୍ ପୁନା ଆସିଲା କି ଆଜ୍ଞା, ଏଟା ପିଇ ପୁଆ ଦେଲୁ ତ ଏଥିରେ ମରିଗଲା ସେ କି କେତା ସେ ଆଜ୍ଞା ଏଥିରେ।
କେତେ ଜଣ ମଲେ ନା ଆପଣଙ୍କ ଗାଁରେ?
ଆପଣ ଗାଁରେ 2 ଜଣ ଆଜ୍ଞା।
କେନ୍ତା ହେଇକରି ମଲେ?
ଏମିତି ତ ପାଏନ୍ ପବନ ପିଇ କରି ମରିଗଲେ।
ଝାଡ଼ା।
ପାଣି ଅସୁବିଧା ନାଇଁ ହଉ ଆର୍ କ୍ୟା କରବା, ହେଇଗଲା ଆଜ୍ଞା, ଆରେ ମରିଗଲେ କ୍ୟା କରବ ତା।
ଆଚ୍ଛା, ଏ ରାସ୍ତା ଖୋଳା ଯାଉଛି, ଏଟା କାଇଁ ଖୋଳା ଯାଉଛି?
ଏଇଟା ଆଜ୍ଞା ଏବେ ହେତ୍କି ଦିନ ହେତ୍କି ଲାଗି ହେତ୍କି ଦିନ ଯେ ଏଇଟା ନଲା ଫଲା ଯିବା ବୋଲି କରି କଡ଼ି ଆଜ୍ଞା, ଏବେ ସୋର ଆସିଲା ଯେ ନଲା ଫଲା ଦଉଛ ଆଜ୍ଞା। ହଏ।
କେନ୍ କେନ୍ ମେଡ଼ିକାଲ ଟିମ୍ ପହଞ୍ଚିଲେ କି?
ହଏ ଆଜ୍ଞା।
କାଣା କହୁଛନ୍ ଆସିକରି? ସଚେତନ କାଣା କଲେ ଆସିଲେ ଆରେ ମେଡ଼ିକାଲ ବାଲେ?
ମେଡ଼ିକାଲ ବାଲେ ରୋଡ଼ ରାସ୍ତା ସବୁ କରିଦେମୁ ବୋଇଲେ ଆଜ୍ଞା। ହଏ।
କଳାହାଣ୍ଡିରୁ ଜନକ ପୋଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।